ପାୱାର ପ୍ଲେୟାରରେ ଦମଦାର ବୋଲିଂ ସ୍ପେଲ୍। ପାୱାର ପ୍ଲେୟାରରେ ଆରସିବି ବୋଲର ଉଗାଳୁଛନ୍ତି ନିଆଁ। ପାୱାର ପ୍ଲେୟାରରେ 22ଟି ୱିକେଟ୍ ନେଲେ ଆରସିବିର ବୋଲିଂ ଆଟାକ୍। ଟାଟା ଆଇପିଏଲ୍ 2023ର ସିଜିନରେ ଏପର୍ଯ୍ୟନ୍ତ 43ଟି ମ୍ୟାଚ୍ ଖେଳା ସରିଲାଣି। ସବୁ ଟିମ୍ ପ୍ରାୟତଃ ନଅଟି ମ୍ୟାଚ୍ ଖେଳି ସାରିଲେଣି। ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟ ଏହି ସିଜିନରେ ଏଯାବତ୍ ନଅଟି ମ୍ୟାଚ୍ ଖେଳି ସାରିଲାଣି। ଗତକାଲି ଟିମ୍ ଆରସିବି 126 ରନ୍ ଡିଫେଣ୍ଡ କରି ଏକ ରଚନାତ୍ମକ ଭାବରେ ମ୍ୟାଚ୍କୁ ଜିତି ନେଇଛି। ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ମାତ୍ର 108 ରନ୍ରେ ଅଲ୍ ଆଉଟ୍ କରିଛି। ଟିମ୍ ଆରସିବି ପାୱାର ପ୍ଲେରେ ଦମଦାର ବୋଲିଂ କରିଛି। ପାୱାର ପ୍ଲେରେ ଆରସିବି ବୋଲରଙ୍କ ବଲ୍ରେ ଅନ୍ୟ ଟିମ୍ ଧରାଶାୟୀ ହେଇଛନ୍ତି। ଆରସିବି ବୋଲର ନଅଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇସାରିଲେଣି। 2022 ସିଜିନରେ 16ଟି ମ୍ୟାଚ୍ରେ ଆରସିବି ବୋଲର ପାୱାର ପ୍ଲେରେ 19ଟି ୱିକେଟ୍ ନେଇଥିଲେ। ଟିମ୍ ଆରସିବିର ଓପନିଂ ସ୍ପେଲ୍ ଏହି ସିଜିନରେ ଖତରନାକ ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବୋଲର ପାୱାର ପ୍ଲେରେ ନଅଟି ଇନିଂସରେ ତିନି ଥର ଚାରୋଟି ୱିକେଟ୍ ନେଇ ଏକ ଷ୍ଟେଟମେଣ୍ଟ ଅନ୍ୟ ଟିମ୍କୁ ଦେଇଛନ୍ତି। ଟିମ୍ ଆରସିବି ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିପକ୍ଷରେ 27 ରନ୍ ଦେଇ ଚାରି ୱିକେଟ୍ ନେଇଥିଲା। ପଞ୍ଜାବ କିଙ୍ଗସ୍ ଏଗନେଷ୍ଟରେ 43 ରନ୍ ଦେଇ ଚାରି ୱିକେଟ୍ ଅକ୍ତିଆର କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଏଗନେଷ୍ଟରେ 30 ରନ୍ ଦେଇ ଦିଲ୍ଲୀର ଟପ୍ ଫୋରକୁ ଆଉଟ୍ କରିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।